ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଆମ ସମସ୍ତଙ୍କର ବହୁତ ହି ଫେଭରାଇଟ୍ ଆଲୁ କୁଲଚାର ରେସିପି ନେଇକି ଆସିଛି, ଯାହାକୁ କି ଆମେ ବାହାରୁ ଅର୍ଡ଼ର କରିଥାଉ, କିନ୍ତୁ ଏହାକୁ ଆଜି ଆମେ ବିନା ମେହନତରେ ଆଉ ବିନା ଓଭେନ୍, ବିନା ତନ୍ଦୁରରେ ଆମେ ଏହାକୁ ଘରେ ବନେଇବା ତାବାରେ। ତାହେଲେ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ଏହି ମଜାଦାର ରେସିପି। ଆଶା କରୁଛି ସବୁଥର ପରି ଆପଣଙ୍କୁ ମଧ୍ୟ ଏ ରେସିପିଟି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ଆମର ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି। ତ ଫ୍ରେଣ୍ଡସ୍, କୁଲଚା ବନେଇବା ପାଇଁ ଆମେ ପ୍ରଥମେ do ready କରିବା। ତା ପାଇଁ ମୁଁ ଏଠି ଗୋଟେ ବଡ଼ ଜାଗା ନେଇ ନେଇଛି। ଏଇଥିରେ ଦେଇଦେବି 2 କପ୍ ମଇଦା, ଦେଇଦେବା 1 ଚାମଚ ଚିନି, ଲୁଣ ଦେଇଦେବା ସ୍ୱାଦ ଅନୁସାରେ, 3 ଚାମଚ ତେଲ ଦେଇଦେବା। ଏଇଥିରେ ଦେଇଦେବା 1 ଟି ସ୍ପୁନ୍ ବେକିଂ ପାଉଡ଼ର, ଆଉ ଦେଇଦେବା ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା, ଯାହାକୁ ଆମେ ଖାଇବା ସୋଡ଼ା ବୋଲି ମଧ୍ୟ କହିଥାଉ। ତ ଏସବୁ ଜିନିଷକୁ ପ୍ରଥମେ ଆମେ ଭଲ ଭାବେ ମିକ୍ସ କରିନେବା ମଇଦା ସହିତ। ଏଇଠି ନେଇଛେ ଆମେ ହାଫ୍ କପ୍ ଦହି, ଏହାକୁ ଦେଇଦେବା। 2 କପ୍ ମଇଦା ପାଇଁ ଆମକୁ ହାଫ୍ କପ୍ ଦହି ନିଶ୍ଚୟ ଦରକାର ପଡ଼ିବ। ତ ଏହାକୁ ପ୍ରଥମେ ଆମେ ମଇଦା ସହିତ ଭଲ ଭାବେ ଚକଟି ନେବା। ପରେ ଆମକୁ ଦରକାର ପଡ଼ିଲେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଏହାର ଗୋଟେ ସ୍ମୁଥ୍ do ଆମେ ରେଡ଼ି କରିନେବା। ତ ମୁଁ ଏଇଠି ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଚକଟି ନେବି। ଦେଖନ୍ତୁ, do ଆମର ରେଡ଼ି ହେଇଯାଇଛି। ଏହାକୁ ଆପଣ ବେଶୀ ଟାଇଟ୍ ରଖିବେନି, ଟିକେ ସ୍ମୁଥରେ ହିଁ ଏହାକୁ ଆପଣ ଚକଟିବେ। ତ ଏହାକୁ ଏବେ ଆମେ କଭର୍ ଲଗାଇ 2-3 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା ଟିକେ ଫର୍ମେଣ୍ଟ ହେବା ପାଇଁ। ତ 2 ଘଣ୍ଟା ପରେ ମୁଁ ଆପଣଙ୍କୁ କଭର୍ ଖୋଲି ଦେଖାଉଛି। ଦେଖନ୍ତୁ, do ଆଗ ଅପେକ୍ଷା କେତେ ଫୁଲି ଯାଇଛି। ତ ଏହାକୁ ଆମେ ଆଉ ଥରେ ଚକଟି ନେବା। ଏଇଠି ମୁଁ 3ଟି ସିଝା ଆଳୁ ନେଇଛି, ଯାହାକୁ ମୁଁ 3ଟି ସିଟିରେ ପ୍ରେସରରେ ସିଝେଇ ନେଇଛି। ତ ଏହାକୁ ଆମେ ଗୋଟେ ମେସର ସାହାଯ୍ୟରେ ପ୍ରଥମେ ମ୍ୟାସ୍ କରିନେବା। ତ ଆଳୁକୁ ଆମେ ଭଲ ଭାବେ ମ୍ୟାସ୍ କରିନେଇଛେ। ଏବେ ଏଥିରେ କିଛି ପିଆଜ ଦେଇଦେବା। ଗୋଟେ ପିଆଜକୁ ପୁରା ଛୋଟ ଛୋଟ କାଟି ରଖିଥିଲେ, ଏହାକୁ ଦେଇଦେବା। 6-7 ଗୋଲା ରସୁଣକୁ ଏମିତି ଛୋଟ ଛୋଟ କାଟି ରଖିଛି, ଏହାକୁ ଦେଇଦେବା। 1 ଇଞ୍ଚର ଅଦାକୁ ଗ୍ରେଟ୍ କରି ନେଇଛେ, ତାହାକୁ ଦେଇଦେବା। ଆଉ 1 ଇଞ୍ଚର ଆମ୍ବ ଅଦା ଯାହାକୁ ଆମେ କହୁ, ତାହାକୁ ଗ୍ରେଟ୍ କରିନେଇଥିଲେ, ତାହାକୁ ଦେଇଦେବା। ଆଉ ଗୋଟେ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କାଟି ନେଇଛି, ତାକୁ ଦେଇଦେବା। ଲୁଣ ଦେଇଦେବା ସ୍ୱାଦ ଅନୁସାରେ। 1 ଚାମଚ ଜିରା ଗୁଣ୍ଡ ଦେଇଦେବା ଆଉ 1 ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଇଦେବା। ଏସବୁ ଜିନିଷକୁ ଆମେ ଭଲ ଭାବେ ମିକ୍ସ କରିନେବା। ତ ଏବେ ଆମେ ବେଲିବା ଷ୍ଟାର୍ଟ କରିବା କୁଲଚା। ତ ମୁଁ ଏଠି ଡୋକୁ ନେଇ ଏମିତି ଛୋଟ ଛୋଟ ଗୋଳା କରି କାଟି ନେବା। ଏଇଟା ଯେହେତୁ ଆମେ ମଇଦାରେ କରିଛେ ଆଉ ଆମେ ଟିକେ ସ୍ମୁଥ୍ ରଖିଛେ, ତ ବେଲିବା ବେଳେ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେଇପାରେ। ତ କିଛି କଥା ନାହିଁ, ଆପଣ ୟାକୁ ଅଳ୍ପ ଅଳ୍ପ ଶୁଖା ମଇଦା ଦେଇ ଆରାମସେ ବେଲି ପାରିବେ। ତ ମୁଁ ଏଠି ଶୁଖା ମଇଦା ନେଇଛି, ମସଲା ନେଇଛି ଆଉ ଡୋରୁ ଗୋଟେ ନେଇଛି। ତ ଏହାକୁ ପ୍ରଥମେ ଆମେ ଅଳ୍ପ ଅଳ୍ପ ମଇଦା ଦେଇ ବେଲିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏହାକୁ ଆମେ ଗୋଟେ ପୁରୀ ସାଇଜ୍ର ଅଳ୍ପ ପ୍ରଥମେ ବେଲି ନେବା। ଆଳୁ ଯେଉଁ ମସଲା କରି ରଖିଥିଲେ, ଆମେ ସେଇଥିରୁ ଗୋଟେ ନେଇକି ତାର ମଝିରେ ଆମେ ଦେଇଦେବା। ଆଉ ଯେମିତି ଆମେ ଆଳୁ ପରଟା କରିଥାଉ, ସେମିତି ଏହାକୁ ଆମେ ମୋଡ଼ି ନେବା। ସବୁ ସାଇଡ଼୍ରୁ ନେଇ ମଝିରେ ଏହାକୁ ମୋଡ଼ି ଦେଇ ଆମେ ଏହାକୁ ବେଲିବା। ତ ଦେଖନ୍ତୁ, ଏଇଟା ସବୁ ସାଇଡ଼ରୁ ମୁଁ ମୋଡ଼ି ନେଇଛି ଆଉ ଏକ୍ସଟ୍ରା ଡୋକୁ ଆମେ ବାହାର କରିଦେବା। ଏବେ ଏଇଥିରେ ଆମେ ଅଳ୍ପ ଅଳ୍ପ ଶୁଖା ମଇଦା ଦେଇ ବେଲି ଚାଲିବା। ମସଲା ଦେଲା ପରେ ଏହାକୁ ଆପଣ ବହୁତ ହାଲକା ବେଲିବେ, ନହେଲେ ମସଲା ବାହାରି ଯିବାର ସମ୍ଭାବନା ଥାଏ। ତ ଦେଖନ୍ତୁ, ଏହାକୁ ଆମେ ବେଲି ନେଇଛେ। ଏଇଠି ମୁଁ କିଛି କଳା ଜିରା ନେଇଛି, ଯାହାକୁ କି ଆମେ କଲଞ୍ଜି ବୋଲି କହିଥାଉ, ତାହାକୁ ଦେଇଦେବା ୟା ଉପରେ। ଆଉ କିଛି ଫ୍ରେଶ୍ କଟା ଧନିଆ ପତ୍ର ଦେଇଦେବା, ଯାହାକି ଆମକୁ ପୁରା ରେଷ୍ଟୁରାଣ୍ଟ ଭଳିଆ ଜଣାପଡ଼ିବ। ତ ଏହାକୁ ଟିକେ ଏମିତି ପ୍ରେସ୍ କରିନେବା, ତାଦ୍ୱାରା ଏଇଟା ଭଲ ଭାବେ ଲାଗିଯିବ କୁଲଚାରେ। ତ ଆମର ଗୋଟେ କୁଲଚା ଆମେ ବେଲିକି ରେଡ଼ି କରିନେଇଛେ। ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଆଉ ସେମ୍ ପ୍ରୋସେସ୍ରେ ଆମେ ସବୁତକ କୁଲଚା ବେଲିକି ରେଡ଼ି କରିନେବା। ମୁଁ ଆଉ ଗୋଟେ ବେଲିକି ଆପଣଙ୍କୁ ଦେଖାଉଛି। ପ୍ରଥମେ ଆମେ ଗୋଟେ ପୁରୀ ସାଇଜ୍ରେ ବେଲି ନେଇ ମଝିରେ ଆଳୁର ଷ୍ଟଫିଂ ଦେଇଦେବା ଆଉ ଏହାକୁ ଚାରି ପଟରୁ ମୋଡ଼ି ଦେଇ ମଝିରେ ଏକ୍ସଟ୍ରା ଡୋକୁ ବାହାର କରିନେବା ଆଉ ଅଳ୍ପ ଅଳ୍ପ ମଇଦା ଦେଇ ଏହାକୁ ଆମେ ବେଲି ଚାଲିବା। ମଝିରେ ଡୋ ଦେଲା ପରେ ଆପଣ ଏହାକୁ ଆରାମସେ ହାଲକା ହିଁ ବେଲନ୍ତୁ, ନହେଲେ ବେଶୀ ଜୋର ଯଦି ପ୍ରେସ୍ କରି ବେଲି ଦେବେ ତାହେଲେ ମସଲା ବାହାରି ଯିବାର ଚାନ୍ସ ଥାଏ। ତ ଦେଖନ୍ତୁ, ଏହାକୁ ଆମେ ବେଲି ନେଇଛେ। ଏବେ ଏଥିରେ କଳା ଜିରା କିମ୍ବା କଲଞ୍ଜି ଯାହା ବି ଆପଣ କୁହନ୍ତି ତାହାକୁ ଦେଇଦେବା ଆଉ କିଛି ଫ୍ରେଶ୍ କଟା ଧନିଆ ପତ୍ର ଦେଇଦେବା। ଏହାକୁ ହାଲକା ଆମେ ଟିକେ ପ୍ରେସ୍ କରିନେବା, ତାଦ୍ୱାରା ଏଇଟା କୁଲଚାରେ ଭଲ ଭାବେ ଲାଗିଯିବ। ତ ଇଏ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ସବୁତକ କୁଲଚା ବେଲିକି ରେଡ଼ି କରିନେବା। ଦେଖନ୍ତୁ କେମିତି ଦେଖାହେଉଛି ଏଇଟା। ତ ଇଏ ଦେଖନ୍ତୁ, ଆମେ ସବୁତକ କୁଲଚା ବେଲିକି ରେଡ଼ି କରିନେଇଛେ। ତ ଏବେ ଏହାକୁ ଆମେ ସେକିବା ପାଇଁ ଯିବା। ତ ଏହାକୁ ଆମେ ଆଜି ବିନା ତନ୍ଦୁର, ବିନା ଓଭେନରେ ତାୱାରେ ସେକିବା। ତ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ ତାୱା ଗରମ କରିନେଇଛି। ଏହାକୁ ଆମକୁ ପ୍ରାୟ ତ ଲୁହା ତାୱାରେ ହିଁ କରିବାକୁ ପଡ଼େ, ତ ମୋ ପାଖରେ ଲୁହା ତାୱା ଆଭେଲେବଲ୍ ନଥିଲା, ତ ସେଥିପାଇଁ ମୁଁ ଗୋଟେ ପୁରୁଣା ତାୱାରେ ଏହାକୁ କରିନେବି। ତ କୁଲଚାର ପଛପଟେ ଯେପଟେ କି ଆମେ କିଛି ଦେଇନେ ସେଇପଟେ ଟିକେ ପାଣି ଲଗାଇ ଏହାକୁ ଆମେ ତାୱାରେ ଦେଇଦେବା। ତ ଏହାକୁ କିଛି ସମୟ ଆମେ ୱେଟ୍ କରିବା, ତାପରେ ଏହାକୁ ଆମେ ଅପୋଜିଟ୍ ସାଇଡ଼କୁ ଓଲଟି ଦେବା। ଯଦି ଆପଣଙ୍କ ପାଖରେ ଲୁହା ତାୱା ଅଛି ତ ଆପଣ ଏହାକୁ ଲୁହା ତାୱାରେ ହିଁ କରନ୍ତୁ, କିନ୍ତୁ ନନଷ୍ଟିକ୍ ତାୱାରେ କରିବେନି। ତ ଏହାକୁ ଦେଖନ୍ତୁ, ଆମେ ଏପଟ ସେପଟ କରି ଫ୍ରାଏ କରିନେଇଛେ। ଏହାକୁ ବାହାର କଲା ପରେ ସାଙ୍ଗେ ସାଙ୍ଗେ ଗରମ ଗରମରେ ହିଁ ଏହାକୁ ଆପଣ ବଟର ଲଗାଇ ନିଅନ୍ତୁ। ତ ଦେଖନ୍ତୁ, ମୁଁ ଆଉ ଗୋଟେ କୁଲଚା ମଧ୍ୟ ଫ୍ରାଏ କରିନେବି। ତ ଆମେ ଅପୋଜିଟ୍ ସାଇଡ଼୍ରେ ଯେପଟରେ କି କିଛି ଲଗେଇନେ ସେଇପଟରେ ଟିକେ ପାଣି ଲଗାଇଦେବା ଆଉ ଏହାକୁ ତାୱାରେ ଦେଇଦେବା। ତଳ ପଟୁ ଟିକେ ଫ୍ରାଏ ହେଲା ପରେ ଆମେ ଅପୋଜିଟ୍ ସାଇଡ଼୍କୁ ଓଲଟି ଦେବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସେକି ନେବା। ତ ଦେଖନ୍ତୁ, ସେଇଟା ପଡ଼ିବା ପର୍ଯ୍ୟନ୍ତ ମୁଁ ଏପଟଟାକୁ ବଟର ଲଗାଇ ନେଇଛି। ତ ଗରମ ଗରମ ହିଁ ଏହାକୁ ଆପଣ ବଟର ଲଗାଇ ନିଅନ୍ତୁ। ତ ଏ ଦେଖନ୍ତୁ, ଆମେ ସବୁତକ କୁଲଚା ଫ୍ରାଏ କରିକି ରେଡ଼ି କରିନେଇଛେ। ଏବେ ଏହା ଉପରେ ଆମେ ବଟର ଲଗାଇ ନେବା। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସୁପର ଟେଷ୍ଟି କୁଲଚା ରେଡ଼ି ହେଇଯାଇଛି। ଏହାକୁ ମୁଁ ଆପଣଙ୍କୁ କାଟିକି ବି ଦେଖାଉଛି।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବିଲକୁଲ ବି ଜଣାପଡ଼ୁନି ଯେ ଏହାକୁ ଆମେ ଘରେ ବନେଇଛେ। ଏହାକୁ ଆପଣ ଥରେ ନିଶ୍ଚିତ ଟ୍ରାଏ କରିବେ, ଆପଣ ରେଷ୍ଟୁରାଣ୍ଟରୁ ଖାଇବା ହିଁ ଭୁଲିଯିବେ। ତ ଇଏ ଦେଖନ୍ତୁ, ଆମର ସୁପର ଟେଷ୍ଟି ଆଉ ସୁପର ହେଲ୍ଦି, କାହିଁକିନା ଆମେ ଏହାକୁ ଘରେ ବନେଇଛେ। କୁଲଚା ଆମର ରେଡ଼ି ହେଇଯାଇଛି। ଆପଣ ଏହାକୁ ନିଶ୍ଚିତ ଥରେ ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆପଣଙ୍କୁ ରେସିପିଟି କେମିତି ଲାଗିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣ ଏହି କୁଲଚାକୁ ନିଶ୍ଚିତ ଥରେ ବନାନ୍ତୁ ଆଉ ଆପଣଙ୍କର ଅନୁଭବ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବି ଗୋଟିଏ ନୂଆ ରେସିପି ସହିତ। ନମସ୍କାର।